ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିମାନ ବନ୍ଦରରେ ନଡ୍ଡାଙ୍କୁ ଭବ୍ୟ ସ୍ୱାଗତ। କିଛି ସମୟ ପରେ ରାଜ୍ୟ ବିଜେପି ସଂକଳ୍ପ ପତ୍ର ଉନ୍ମୋଚନ କରିବେ ନଡ୍ଡା। କେନ୍ଦ୍ରୀୟ ବିଜେପି ନେତାଙ୍କ ସିରିଜ ଓଡ଼ିଶା ଗସ୍ତ। ଜେପି ନଡ୍ଡାଙ୍କ ପରେ ଆଜି ଆସୁଛନ୍ତି ପିଏମ୍ ମୋଦି। କାଲିଠାରୁ ରାଜ୍ୟରେ ଅଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଆସନ୍ତା 8 ତାରିଖରେ ରାଜନାଥ, 10 ଏବଂ 11 ତାରିଖରେ ପୁଣି ଆସିବେ ମୋଦି। 12ରେ ପ୍ରଚାର କରିବେ ଅମିତ ଶାହା। ନିର୍ବାଚନ ପ୍ରଚାର ଲାଗି ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ପହଞ୍ଚିବା ପରେ କାଲି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ କରିବେ ସଭା। ପୁଣି 10ରେ ଦ୍ୱିତୀୟ ଥର ଲାଗି ଆସି ଭୁବନେଶ୍ୱରରେ କରିବେ ରୋଡ୍ ଶୋ। 11ରେ ବଲାଙ୍ଗୀରରେ ମିଟିଂ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ବିମାନ ବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ନେଇ ଏସ୍ପିଜି ସହିତ ଆଲୋଚନା କରାଯିବ। ନୋ ଡ୍ରୋନ୍ ଫ୍ଲାଇଂ ଜୋନ୍। ସୁରକ୍ଷା ପାଇଁ 3 ଜଣ ଡିସିପି, 10 ଜଣ ଏସିପି ଏବଂ 17 ଆଇଆଇସିଙ୍କୁ ଦାୟିତ୍ୱ। ସୁରକ୍ଷାର ସମୀକ୍ଷା କଲେ ପୋଲିସ କମିଶନର। ନୀଳଗିରି ଆସନରେ ଅକ୍ଷୟ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। 5 ଆସନରେ ବଦଳାଇଲା ପ୍ରାର୍ଥୀ। ଜଳେଶ୍ୱରରେ ସୁଦର୍ଶନ ଦାସ, ବରୀରେ ଦେବାଶିଷ ନାୟକ, ଆଠମଲ୍ଲିକରେ ହିମାଂଶୁ ଚାଉଳିଆ, ଆଠଗଡ଼ରେ ସୁଦର୍ଶନ ସାହୁ, ପୁରୀରେ ଉମାବଲ୍ଲଭ ରଥ ହେଲେ ପ୍ରାର୍ଥୀ। ସରିଲା କଂଗ୍ରେସର ପ୍ରାର୍ଥୀ ଘୋଷଣା। ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଉତ୍ତେଜନା। ସୁଜିତ ମହାପାତ୍ରଙ୍କ ଟିକେଟ୍ କଟିବା ପରେ କର୍ମୀଙ୍କ ତୁମୁଳ କାଣ୍ଡ। ଅଫିସରେ ପଶି ପାଟିତୁଣ୍ଡ ସହିତ ଭଙ୍ଗାରୁଜା କଲେ ସୁଜିତଙ୍କ ସମର୍ଥକ। ପୁରୀରେ ସୁଜିତଙ୍କ ସ୍ଥାନରେ ଉମାବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତାତିରୁ ମିଳିପାରେ ଆଶ୍ୱସ୍ତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ଦିନର ତାପମାତ୍ରା। 7 ଏବଂ 8ରେ ତୀବ୍ର ହୋଇପାରେ କାଳବୈଶାଖୀର ପ୍ରଭାବ।